ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ଶହ ଶହ ପରିବାର ଜଳବନ୍ଦୀ। ଦଶରଥପୁର ବ୍ଲକ ମୁସଲିମ ବସ୍ତି କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି। ଘାଇ ଭାଙ୍ଗିବାରୁ ଗାଁକୁ ମାଡ଼ିଗଲା ପାଣି। ବ୍ୟାପକ ଅଞ୍ଚଳ ଜଳମଗ୍ନ। ଭଦ୍ରକ ଧାମନଗରରେ ବନ୍ୟା ସ୍ଥିତି। ବନ୍ୟା ପାଇଁ ସ୍କୁଲ 2 ଦିନ ଛୁଟି ଘୋଷଣା। 4ଟି ପଞ୍ଚାୟତରେ 25ଟି ସ୍କୁଲ ବି 2 ଦିନ ଧରି ଖୋଲିବନି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବିଭିନ୍ନ ବିଦ୍ୟାଳୟ ପାଣି ଘେରରେ। ପିଲା ଏବଂ ଶିକ୍ଷକଙ୍କ ନିରାପତ୍ତାକୁ ନେଇ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। 28 ଯାଏଁ ଛେଚିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। 2 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବିଶେଷ ପରାମର୍ଶ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କେଲ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଜଣେ ମୃତ, 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଧରଣୀଧର ପାଲିରୁ କେଲ୍ ଯିବାବେଳେ ଓଲଟିଲା ପିକଅପ୍। ଆଜି ଏନ୍ଏସି ଦାବିରେ ବୋଲଗଡ଼ା ବନ୍ଦ। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଗାଡ଼ି ଚଳାଚଳ ଠପ୍। ଏବଂ ଶ୍ରୀମନ୍ଦିରରେ ଆଜି ପାଳନ ହେବ ନିକୁଞ୍ଜ ଲୀଳା। ସନ୍ଧ୍ୟା ଧୂପ ବଢ଼ିବା ପରେ ଅନୁଷ୍ଠିତ ହେବ ନୀତିକାନ୍ତି। ମଦନମୋହନ ମହାଜନ ସେବକଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ ହେବେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.85 ମିଟରରେ ପ୍ରଭାବିତ ହେଉଛି। ଯାହାଫଳରେ ସୁବର୍ଣ୍ଣରେଖା ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକରେ 40 ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ଲଘୁଚାପ ସକ୍ରିୟ ହୋଇ ପ୍ରବଳ ବର୍ଷା ହେଉଥିବାରୁ ଝାଡ଼ଖଣ୍ଡର ଗାଲୁଡିହ ଜଳଧାରାରୁ ଉଦ୍ଭୂତ ବର୍ଷା ଜଳକୁ 13ଟି ଗେଟ୍ ଦ୍ୱାରା ସୁବର୍ଣ୍ଣରେଖାକୁ ନିଷ୍କାସନ ହେଉଥିବାରୁ ପୁଣି ଏକ ବଡ଼ ବନ୍ୟା ଦେଖାଦେଇଛି। ଏହା ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା। ରାଜଘାଟଠାରେ ସତର୍କ ସୂଚନା 9.45 ରହିଥିବା ବେଳେ ଶନିବାର ମଧ୍ୟ ପାଣିର ସ୍ତର ବଢ଼ି ରବିବାର ସକାଳ ସୁଦ୍ଧା ବିପଦ ସଂକେତ 10.36 ଟପି ସନ୍ଧ୍ୟାବେଳକୁ 11.17 ପ୍ରଭାବିତ ହେଉଥିଲା। ଫଳରେ ବାଲିଆପାଳ ବ୍ଲକରେ 9ଟି ପଞ୍ଚାୟତରେ 40ରୁ ଗାଁ ଏବେ ଜଳମଗ୍ନ ହୋଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ସହିତ ବ୍ଲକ କର୍ମଚାରୀଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ବୋଲି, but since already danger level cross କରିଯାଇଛି ବଲିଆପାଳ, ଭୋଗରାଇ जो ଆମର ବେଶୀ ଆଫେକ୍ଟ ସବୁ ଟାଇମ୍ରେ ହୁଏ, ବଲିଆପାଳରେ 5ଟା ଜିପି, ଭୋଗରାଇରେ ବି around 5 to 6 GP affect ହେବ। ତ ସେ ହିସାବରେ ଏବେ ଆମେ ସବୁ ଷ୍ଟକ୍ ଟେକିଂ ସିଚୁଏସନ୍ରୁ ନେଉଥିଲୁ। ଯେହେତୁ ଆମର ଏ ସିକ୍ସ ବନ୍ୟା, ସବୁ ଟାଇମ୍ରେ ଲୋକଙ୍କର ଯେଉଁ ବନ୍ୟାରେ ଯେଉଁ ବି ଅସୁବିଧା ହେଉଛି ତାକୁ ନଜର ଅନ୍ଦାଜ, ମାନେ ତାକୁ ଦେଖିକି ନେକ୍ସଟ ଇୟର ଆମର ପ୍ଲାନିଂ ହେଉଛି। ଲାଷ୍ଟ ଟାଇମ୍ ଆମେ ଯେଉଁ ବୋଟ୍ ରଖିଥିଲୁ ତାଠାରୁ ଏଥରେ ବେଶୀ ଅର୍ ତିନି ଚାରିଟା ବୋଟ୍ ଆମେ ବଢ଼ାଇ ଦେଇଛୁ। ମାତ୍ର ବଲିଆପାଳ ପାଇଁ SRC, ODRAF और जो ଆମର ବ୍ଲକର ବୋଟ୍ ରହୁଛି ସବୁ ମିଶିକି ଆଣ୍ଡ ଲୋକାଲ ବୋଟ୍ର ହେଲ୍ପ ନେଇକି around 25 to 26 boat bus Baliapal block ପାଇଁ ଆମେ ରେଡ଼ି କରିକି ରଖିଛୁ। ଲାଷ୍ଟ ଟାଇମ୍ ଯେମିତି କିଛି କିଛି ଗାଁରେ ଯେଉଁ ସ୍କିନ୍ ଡିସିଜ୍ର କମ୍ପ୍ଲେଣ୍ଟ ଆସୁଥିଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍ ମଧ୍ୟ ମୁଭ୍ କରାଯାଇଥିଲା, ସେ ଭଳିଆ ଏଥରେ ବି ମୋବାଇଲ ମେଡ଼ିକାଲ ଟିମ୍ ଆମେ ରେଡ଼ି କରିକି ରଖିଛୁ। ସୋ ମେଡ଼ିକାଲ ଟିମ୍ ଇମିଡ଼ିଏଟଲି ଯିବ, ଆଟେଣ୍ଡ କରିବ।
ତ ସମସ୍ତଙ୍କୁ ମୋର ସେହି ଅନୁରୋଧ ରହିବ କି ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ପୁଣି ଥରେ ବନ୍ୟାଜଳ ପ୍ରବେଶ କରିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟାଜଳ ପ୍ରବେଶ କରିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଯୋଗୁଁ କସପା, ମଲ୍ଲିକାପୁର, ଦୁଦୁରାଅଣ୍ଟା, ଜୟନ୍ତରା ପଞ୍ଚାୟତ ଏବଂ ବୈତରଣୀ ନଦୀ କୁଳିଆ ଗାଁ, ପଛପଡ଼ା, କୁଆଁରସାହି, କମାଲପୁର ଗ୍ରାମକୁ ବନ୍ୟାଜଳ ପ୍ରବେଶ କରିଛି। ଲୋକଙ୍କ ଘରେ ପାଣି ପଶିଛି ଏବଂ ମୁଖ୍ୟ ରାସ୍ତା ପାଣିରେ ବୁଡ଼ୁଥିବାର ଦେଖିବାକୁ ମିଳିଛି। କଣ୍ଟାପଡ଼ାରେ ମୁକୁଳା ଘାଇ ଯୋଗୁଁ ବନ୍ୟା ସମୟ ଆସିଲେ ଏହି ପଞ୍ଚାୟତର ଗାଁ ଜଳବନ୍ଦୀ ହୋଇପଡ଼େ। ଯାଜପୁର ଜିଲ୍ଲାପାଳ ଅମ୍ବୁରକର, ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ବିଜେପି ନେତା ଗୌତମ ରାୟଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବ୍ଲକ ସ୍ତରର ଅଧିକାରୀ ଉକ୍ତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିବା ସହିତ ବନ୍ୟା ବିପନ୍ନଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅହିୟାସ କସପା ପଛପଡ଼ାରେ କାଣି ନଦୀବନ୍ଧରେ 50 ଫୁଟର ଉର୍ଦ୍ଧ୍ୱ ହେବ ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏଯାଏଁ 8ରୁ ଉର୍ଦ୍ଧ୍ୱ ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯାଜପୁର ଦଶରଥପୁର ପ୍ରତିନିଧି ମନୋଜ ସ୍ୱାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍ରେ। ତେବେ ଯଦି ଦେଖିବା, ଗୋଟେ ପଟେ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପୁଣି ଥରେ ସମ୍ଭାବ୍ୟ ବନ୍ୟା ହେବାର ଯାହା ଆଶଙ୍କା କରାଯାଉଛି, ପୁଣି ଥରେ ବନ୍ୟା ସ୍ଥିତି ଉପୁଜୁଛି, ଯାହାଫଳରେ ଆପଣ ଯେଉଁଠାରେ ଅଛନ୍ତି ତେବେ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ଦେଖିବେ, ଯାଜପୁର ଦଶରଥପୁର ଅଞ୍ଚଳର ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈତରଣୀ ନଦୀ ଏବଂ ତାର ଶାଖା କାଣୀ ନଦୀ। ତ ଗତକାଲି ଭୋର 5ଟା ସମୟରେ 50 ଫୁଟର ଏକ କସ୍ବା ନିକଟରେ ଏକ ଘାଇ ସୃଷ୍ଟି ହେଇଛି, ଯାହାଦ୍ୱାରା କମସେ କମ 8ରୁ 9ଟି ପଞ୍ଚାୟତ ଲୋକ ବା ଗ୍ରାମ ପ୍ରଭାବିତ ହୋଇଛି। ତା ସହିତ 10,000ରୁ 15,000 ଲୋକ ବି ପ୍ରଭାବିତ ହେଇଛନ୍ତି। ତ ଯୋଉ ଗ୍ରାମରେ ସବୁ ଦେଇ ପାଣି ପ୍ରବେଶ କରୁଛି, ଆମେ ବର୍ତ୍ତମାନ ସେ ଗାଁରେ ଅଛୁ, କସ୍ବା ନିକଟରେ ଅଛୁ। ସେ ଗାଁରେ
ତେବେ ମନୋଜ, କାଣି ନଦୀ ବନ୍ଧରେ 50 ଫୁଟରୁ ଉର୍ଦ୍ଧ୍ୱ ଯଦି ଘାଇ ସୃଷ୍ଟି ହୋଇଛି, ତେବେ ବର୍ତ୍ତମାନ ସେଠାରେ ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ସ୍ତରରେ କେଉଁମାନେ ପହଞ୍ଚିଲେଣି କି, ସ୍ଥିତି ଅନୁଧ୍ୟାନ କଲେଣି କି ବା ଘାଇ ଯେଉଁ ସୃଷ୍ଟି ହୋଇଛି ତାକୁ ମରାମତି କଲେଣି କି?
ନାଇଁ, ଦେଖିବେ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଛି ଏଟା ମରାମତି କରାଯାଇ ପାରିବ ନାହିଁ, କାହିଁକିନା ଗୋଟେ 50 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେଇଛି। ତ ପ୍ରଶାସନ କହିଲେ ବ୍ଲକ ସ୍ତରୀୟ ପ୍ରଶାସନ ସକାଳୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଜିଲ୍ଲାପାଳ ଆସିକି ବ୍ଲକରେ ଏବେ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ସ୍ଥାନୀୟ ବିଧାୟିକା ବୁଲିକି ଯାଇଛନ୍ତି, ତାପରେ ସ୍ଥାନୀୟ ନେତା, ବିଜେପିର ନେତା ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ପରିଦର୍ଶନ କରି ଯାଇଛନ୍ତି।
ତେବେ ମନୋଜ, ଘାଇ ସୃଷ୍ଟି ହେବା ଯୋଗୁଁ କେତୋଟି ଗ୍ରାମ ବନ୍ୟା ଜଳ ପ୍ରବେଶ କରିଛି ବା ବନ୍ୟା ଜଳରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି, କିଛି ପ୍ରତିକ୍ରିୟା ନେବା।
ତ
ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠିକାର ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ନେବା।
ନିଶ୍ଚିତ ଆମେ ଯୋଉ ଗାଁରେ ଅଛୁ, ଆମ ସହିତ ପାଣି ଘେରରେ ଯୋଉ ଲୋକମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ଗୁଣ୍ଡା ଲୋକ ଇଏ ପାଠ ପଢୁନି।
ଦେଖିବେ, ପାଣି କେତେବେଳେ ଆଇଲା?
ପାଣି ଆଇଲା ଆଜ୍ଞା 3:30 ରାତିରେ।
ତ ବର୍ତ୍ତମାନ କେତେ ଫୁଟର ପାଣି ଚାଲିଛି?
ବର୍ତ୍ତମାନ ଏଇଖିଙ୍କା 50 ଫୁଟର ପାଣି ଚାଲିଛି, ଆଉ ମୋ ଘର ଭିତରେ ଅଣ୍ଟେ ପାଣି। ଆଉ
ତ କେମିତି କଣ ଆପଣ ଚଳୁଛନ୍ତି, କେମିତି ଖାଉଛନ୍ତି?
କେମିତି କଣ ଖାଇମୁ, ଏତେ ବିସ୍କୁଟ ପାଣି ଏଇଆକୁ ସବୁ ଦେଇଛନ୍ତି, ଆଉ କଣ ଖାଇମୁ?
ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିଲାନି?
ନା, କିଛି ମିଳିନି।
ଏଯାଏ କିଛି ପ୍ରଶାସନ ତରଫରୁ ସାହାଯ୍ୟ ମିଳିନାହିଁ?
ନା, କିଛି ମିଳିନି। ଯାହା ମିଳିଛି ବିସ୍କୁଟ ପାଣି ମିଳିଛି, ଆଉ ଖାଦ୍ୟ ରନ୍ଧା ଖାଦ୍ୟ ତ ଆସିନି।
ତ କଣ
ଆଉ ଆମର ତ ଘର ଦେଖୁନାହାନ୍ତି, ପାଣି ଏକଦମ ବୁଡୁଛି, ଆମର କିଛି ନାହିଁ, ମାନେ ଚୁଲି ଫୁଲି ସବୁ ଭେଦିଛି, ଆଉ ଯୋଉ ରୋଷେଇ କରିବାକୁ ବି ଜାଗା ନାହିଁ। ଏଇଠିକି ହେଇ ଆସୁ, ଏଇଟା ଟିକେ ଉଞ୍ଚା ଜାଗା କରିଥିଲି ବୋଲିକି ଆଗରୁ 99 ବାତ୍ୟା ଆଗରୁ କରିଥିଲି ବୋଲିକି ଏଇଠି ରହିଛୁ, ଆଉ ନହେଲେ କିଛି।
ଏବେ କଣ ଦାବି ରଖିବେ ପ୍ରଶାସନ ନିକଟରେ?
କଣ ଆମେ ଆଜ୍ଞା ଦାବି ରଖିବୁ? କିଛି ଦାବି ଆମେ କିଛି କରିପାରିବୁନି। ଆମେ ତ ଗରିବ ଲୋକ, ଆମର ତ ଜମିବାଡି କିଛି ନାହିଁ, ଭୂମିହୀନ ଲୋକ, କଣ ଆମେ ପ୍ରଶାସନ ଉପରେ ଦାବି ରଖିବୁ?
ତ ଦେଖିବେ, ପ୍ରତିବର୍ଷ କାଣୀ ନଈରେ ଏପରି ଘାଇ ହଉଛି, ତାକୁ ନେଇ କଣ କହିବେ?
ନା, ମୁଁ କିଛି କହିପାରିବିନି, ମୁଁ ଆଜ୍ଞା କିଛି କହିବିନି।
ପ୍ରତିବର୍ଷ ଏଇଭଳି ବନ୍ୟା ଆସୁଛି?
ହଁ, ପ୍ରତିବର୍ଷ ଏଇଭଳି ବନ୍ୟା ଆସୁଛି, ଏଇଭଳି ହଉଛି, ଆଉ କଣ କରିବୁ?
ଜଣେ ମା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା, ପାଣି କେତେ ରାତିରେ ଆସିଲା?
ଆଇଲା 3ଟା ରାତିରେ ଆଇଲା।
ତ କେମିତି କଣ ଆପଣ ଚଳୁଛନ୍ତି ରାତି 3ଟାରୁ ଏଯାଏ?
ମେଡିସିନ ପାଣି ପଶିଗଲା ଘରେ, ଘରେ ପଶିଗଲା, ମୋର ଅଧା ଭାସିଗଲା ସବୁ।
ଭାସିଗଲା ପରେ ଆଉ ସବୁ ଉଠେଇ ଉଠେଇ ଆଣିକି ରଖିଲେ। ମୋ କୁକୁଡ଼ା ଭାସିଗଲେ, ଆଉ ଛେଳି କେବଳ ଘିନି ଆସିଲି ଏ ଘରେ।
ବାକି ଘରର ଜିନିଷ ପତ୍ର ସବୁ ନେଇ ଆସିଛନ୍ତି?
ନା, ସବୁ ଭାସିଗଲା, ଭାସିଗଲା। ବଡ ବଡ ଜିନିଷ ଗଡରେଜ ଆଣିଛି ତମେ, ଆଉ ଚେୟାରି ଫିଆରି ସବୁ ଭାସିଗଲା।
ତ ପ୍ରତିବର୍ଷ ଏପରି ବନ୍ୟା ଆସୁଛି, ତ ଏ ଯୋଉ ଜାଗାକୁ କେବେ ଆସିଥିଲା?
ନା, ଏ ରକମ ହେଇନଥିଲା, ଏତେ ହେଇନଥିଲା, ମୋର ଏତେ ନଷ୍ଟ ବଷ୍ଟ ହେଇନଥିଲା, ଏଇଟା ହିଁ ନଷ୍ଟ ହେଲା।
ମାନେ ଗତ ବର୍ଷ ବି ଏଥର ବଡ ବନ୍ୟା ହେଇଛି?
ହଁ, ଏ ବର୍ଷ ବେଶୀ ହେଇଛି ବାତ୍ୟା ନାଇଁ ପାଣିଟା। ଆଉ
କଣ ଦାବି ରଖିବେ ସରକାର?
ଦାବି କଣ, ତମେ ସାହାଯ୍ୟ କରିବ, କଣ ସାହାଯ୍ୟ କରିବ, ମୁଁ ଆଉ କଣ କହିବି।
ହ୍ୟାଲୋ, ଆପଣ ଶୁଣୁଥିଲେ ଏବେ ସୌନ୍ଦର୍ଯ୍ୟ।
ଯଦି ମନୋଜ ଦେଖିବା, ପ୍ରତିବର୍ଷ କାଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ଏ ବର୍ଷ ଯଦି ଦେଖିବା ଚଳିତ ବର୍ଷ ଅଗଷ୍ଟ ମାସରେ 50 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। କାହିଁକି ଦୁର୍ବଳ ନଦୀବନ୍ଧକୁ ମରାମତି କରାଯାଉନି? କାହିଁକି ପ୍ରଶାସନ ଅଣଦେଖା କରାଯାଉଛି? ଏଥିପ୍ରତି କିଏ ଦାୟୀ?
ଦେଖିବେ, ପ୍ରତିବର୍ଷ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ମରାମତି ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଲାଭଖୋର ମନୋବୃତ୍ତି ରଖୁଥିବା ଠିକାଦାର ମାନେ ଅଳ୍ପ କିଛି କାମ କରି ସେମାନେ ପଇସାକୁ ସବୁ ହଡପ କରୁଛନ୍ତି, ଯାହାଦ୍ୱାରା ଦୁର୍ବଳ ନଦୀବନ୍ଧ ହୋଇଯାଇଥିବାରୁ ପ୍ରତିବର୍ଷ ଏହିପରି ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ହଜାର ହଜାର ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେଉଛି।
ନିହାତି ଭାବରେ ଗୋଟେ ପ୍ରକାର ଘାଇ ସୃଷ୍ଟି ହେବା ଯୋଗୁଁ ସେପଟେ 8ରୁ ଉର୍ଦ୍ଧ୍ୱ ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। ନାହିଁ ନଥିବା ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ଲୋକଙ୍କ ମନରେ ଛନକା ପଶିଛି। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ଶୁଖିଲା ଖାଦ୍ୟ ବା ଅତ୍ୟାବଶ୍ୟକୀୟ ରନ୍ଧା ଖାଦ୍ୟ ବା ଯାହା ସେମାନଙ୍କର ରହିଛି ଅତ୍ୟାବଶ୍ୟକ ଜିନିଷ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଇନି, ଯାହା ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଥିଲେ ବା ଗ୍ରାମବାସୀ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେପଟେ ପ୍ରଶାସନିକ ସ୍ତରରେ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ସେମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ରହିଛି ସେମାନେ ଯଥାଶୀଘ୍ର ବା ଖୁବ୍ ଶୀଘ୍ର ଦୂର କରନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବନ୍ୟା ପାଇଁ ଭଦ୍ରକ ଜିଲ୍ଲାରେ ସ୍କୁଲ 2 ଦିନ ଛୁଟି ଘୋଷଣା ହୋଇଛି। ବୈତରଣୀ ନଦୀରେ ଆସିଥିବା ବନ୍ୟାକୁ ଲକ୍ଷ୍ୟ ରଖି ଧାମନଗର ବ୍ଲକର କେତେକ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବନ୍ୟା ଯୋଗୁଁ ଅନେକ ରାସ୍ତାରେ ପାଣି ପ୍ରବାହିତ ହେଉଛି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛୁଟି ଘୋଷଣା କରାଯାଇଛି। ସୋହଡ଼ା, ପ୍ରଧାନୀ, ହସନାବାଦ, ଅର୍ଜୁନପୁର ପଞ୍ଚାୟତର 25ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏସବୁ ସ୍କୁଲ ବୁଧବାର ଦିନ ଖୋଲିବ ବୋଲି ଘୋଷଣା କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶିବାନନ୍ଦ, ଭଦ୍ରକ ପ୍ରତିନିଧି। ଯଦି ଦେଖିବା, ଗୋଟେ ପ୍ରକାର ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ସେପଟେ ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବା ବନ୍ୟା ପାଇଁ ସ୍କୁଲ 2 ଦିନ ଛୁଟି ଘୋଷଣା କରାଯାଇଛି। ତ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଶିବାନନ୍ଦ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯାହାକି ଆମେ କହିପାରିବା କି ଭଦ୍ରକର ଯୋଉ ଉପରମୁଣ୍ଡ ରହିଛି ସେ ଅଞ୍ଚଳରେ ଲଗାଣ ବର୍ଷା ହେବା କାରଣରୁ ଏଇ ଯୋଉ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାକି ଆମେ କହିପାରିବା ଭଦ୍ରକର ଆଖୁଆପଦା ଆନିକଟ ଠାରେ ତାର ଯୋଉ ବିପଦ ସଂକେତ 18.33 ଥିବା ବେଳେ ବର୍ତ୍ତମାନ ପାଖାପାଖି 18.80ରେ ଯାହାକି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ବୈତରଣୀ ନଦୀରେ, ଯାହାଫଳରେ କି ବିଭିନ୍ନ ଏସ୍କେପ ଦେଇ ହଉ ବା ବିଭିନ୍ନ ଘାଇରେ ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାର ଆମେ କହିପାରିବା ଭଣ୍ଡାରୀ ପୋଖରୀ ଏବଂ ଯୋଉ ଧାମନଗର ଅଞ୍ଚଳ ରହିଛି ସେ ଅଞ୍ଚଳର କିଛି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ରହିଛି, ଯାହାକି ଜଳବନ୍ଦୀ ମଧ୍ୟ ରହିଛନ୍ତି ବିଭିନ୍ନ ଗ୍ରାମର ଲୋକମାନେ।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ଯାହାକି ବାହ୍ୟ ଜଗତରୁ
ସେମାନଙ୍କୁ କାହିଁକି ଆଗୁଆ ସତର୍କ ସୂଚନା କରାଗଲାନି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଗରୁ ସତର୍କ କରାଯାଇଛି। ଏକ ପ୍ରକାରର ନଦୀ କୂଳିଆଙ୍କର ଏଇ ଯୋଉ ବନ୍ୟା ସ୍ଥିତି ପ୍ରତିବର୍ଷ ଆସେ ଏବଂ ଏକ ପ୍ରକାର ତାଙ୍କର ଦେହ ସହା ହେଇଯାଇଥାଏ। ତେବେ ଯାହା ବି ହଉ, ବିଭିନ୍ନ ଆଶ୍ରୟସ୍ଥଳୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଗୋ ଖାଦ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଫ୍ରି କିଚେନ ମଧ୍ୟ ଯାହାକି ବ୍ୟବସ୍ଥା କରାଯାଇଛି।
ଏବଂ କୌଣସି ପରିସ୍ଥିତିରେ ଯଦି କୌଣସି ଲୋକ ଅସୁବିଧାରେ ପଡ଼ନ୍ତି, ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ସଜାଗ ଥିବା ବେଳେ ପ୍ରଶାସନ ଯାହାକି ପ୍ରାକୃତିକ ଆମେ ସ୍ଥିତି ସୃଷ୍ଟି ହେବା କଥା କହିପାରିବା କି ଯୋଉ ଆପଣଙ୍କର ଯୋଉ ଧାମନଗର ବ୍ଲକର ଅର୍ଜୁନପୁର କଥା କୁହନ୍ତୁ, ହସନାବାଦ କଥା କୁହନ୍ତୁ, ଅନଦୀୟ ଅଞ୍ଚଳ କଥା କୁହନ୍ତୁ, ଯାହାକି ବର୍ତ୍ତମାନ ଜଳବନ୍ଦୀ ରହିଛି। ତେଣୁ ଏସବୁ ଅଞ୍ଚଳର ଯୋଉ ଜଳବନ୍ଦୀ ରହିବା କାରଣରୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ଅଞ୍ଚଳର 25ଟି ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି 2 ଦିନ ପାଇଁ। ତେବେ ଯାହା ବର୍ତ୍ତମାନର ସ୍ଥିତି ଜଣା ପଡୁଛି କି ବୈତରଣୀ ନଦୀର ଯୋଉ ଜଳ ସ୍ତର ରହିଛି ତାହା ନିଶ୍ଚିତ ଭାବେ ଦିନ ସୁଦ୍ଧା କମିବ ବୋଲି ମଧ୍ୟ ବିଭାଗୀୟ ଅଧିକାରୀ ଯାହାକି ସୂଚନା ଦେଇଛନ୍ତି। ଏବଂ ଜଳସ୍ତର କମିବ ସତ, କିନ୍ତୁ ଯୋଉ ପ୍ରକାରର କି ଗ୍ରାମ ମଧ୍ୟରେ ଜଳ ପ୍ରବେଶ କରିଛି, ଯାହାକି ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗାଈ ଗୋରୁ ସେମାନେ ନିଶ୍ଚିତ ଆମେ କହିପାରିବା କି ଉଚ୍ଚା ଜାଗାରେ ନେଇ ସୁରକ୍ଷିତ ଭାବେ ରଖିଛନ୍ତି ଏବଂ ରନ୍ଧା ରନ୍ଧି କୌଣସି ପ୍ରକାରର ତାଙ୍କର ହେଇପାରୁନାହିଁ। ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା କଥା କୁହନ୍ତୁ, ତାକୁ ମଧ୍ୟ ଖାଇ ଲୋକମାନେ ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯାହାକି କିଛି ଅଞ୍ଚଳ ମଧ୍ୟ ଆମେ କହିପାରିବା ଅର୍ଜୁନପୁର ବା ହସନାବାଦ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ତେବେ ଏଇ ଯୋଉ ଭଣ୍ଡାରୀପୋଖରୀ ବ୍ଲକର ମଧ୍ୟ ଆମେ ଚତୁର୍ଭୁଜପୁର, ରଣିଆ ଏବଂ ମଣିନାଥପୁର ଇତ୍ୟାଦି ଅଞ୍ଚଳ ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି, ଯାହାକି ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ
ନିହାତି ଭାବରେ ଶିବାନନ୍ଦ, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ବା ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି, ଲଘୁଚାପ ସୃଷ୍ଟି ହୋଇପାରେ, 28 ଯାଏଁ ଛେଚିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସେପଟେ ବନ୍ୟା ପାଇଁ ଭଦ୍ରକ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। 4ଟି ପଞ୍ଚାୟତର 25ଟି ସ୍କୁଲ 2 ଦିନ ଖୋଲିବ ନାହିଁ। ବନ୍ୟା ପରିସ୍ଥିତିକୁ, ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ପିଲା ଏବଂ ଶିକ୍ଷକଙ୍କ ନିରାପତ୍ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ବନ୍ୟା ଜଳ ରବିବାର କମିଥିବା ବେଳେ ପୁଣି ବିଳମ୍ବିତ ରାତିରେ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମହରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବାଲିବସ୍ତା ଏବଂ ବଲ୍ଲା ଦେଇ ବନ୍ଧ ସୁରକ୍ଷା କରାଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ତେବେ ଆମ ସହିତ ଦେବୀପ୍ରସାଦ ଭଣ୍ଡାରୀପୋଖରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି, ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ଥିବାବେଳେ ଭଦ୍ରକ ଜିଲ୍ଲାରେ ପୁଣି ଥରେ ସମ୍ଭାବ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ଦେଖୁଛନ୍ତି?
ନିହାତି ଭାବରେ କହିପାରିବା, ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଫୁଲିଛି ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କଣ୍ଟିଘାଇରେ ଜଳ ପ୍ରବେଶ କରିବା ପରେ ଭଣ୍ଡାରୀ ପୋଖରୀର 5ଟି ପଞ୍ଚାୟତ କୁହନ୍ତୁ ଜଳମଗ୍ନ ହୋଇଛି, ଯାହାଫଳରେ ପାଳଦା, ମଣିନାଥପୁର ଯୋଉ ଯାଜପୁରକୁ କନେକ୍ସନ କରୁଥିବା ରାସ୍ତା।
ତେବେ ଦେବୀପ୍ରସାଦ, ବର୍ତ୍ତମାନ ନଦୀର ଜଳସ୍ତର କେତେ ରହିଛି? ବିପଦ ସଂକେତ ଉପରେ ରହିଛି ନା ତଳେ ରହିଛି?
ନିହାତି ଭାବେ କହିପାରିବା, ବିପଦ ସଂକେତ ବର୍ତ୍ତମାନ 18.64ରେ ପ୍ରବାହିତ ହେଉଛି।
ନିହାତି ଭାବରେ। ତେବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ସମସ୍ୟା ଭୋଗୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଗଲାଣି?
ନିଶ୍ଚିତ ଭାବରେ କହିପାରିବା, ଆମେ ଆଜି ସକାଳୁ ସ୍ଥାନୀୟ ବିଡ଼ିଓଙ୍କ ସହିତ କଥା ହେଇଥିଲୁ, ଯାହାକି ଗ୍ରାମାଞ୍ଚଳରେ ଜଳ ପ୍ରବେଶ କରିଛି, କିନ୍ତୁ କୌଣସି ସ୍ଥାନାନ୍ତର ତ ଏପର୍ଯ୍ୟନ୍ତ କରାଯାଇନି କି ସେଭଳି ପରିସ୍ଥିତି ସୃଷ୍ଟି ହେଇନି। ବା ଜିଲ୍ଲାପାଳଙ୍କ ସହିତ ବି କଥାବାର୍ତ୍ତା କରିଥିଲୁ ଯେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇନି, ଯଦି ସୃଷ୍ଟି ହୁଏ ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବା ହେଉଛି ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଘରକୁ ଏମାନଙ୍କୁ ଉଠାଯିବ ଏବଂ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସେମିତି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳି କିଛି କାର୍ଯ୍ୟ ଘଟିନାହିଁ।
ତେବେ ଭଦ୍ରକ ଜିଲ୍ଲା କଥା କହିବା, ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ବା ଭଣ୍ଡାରୀପୋଖରୀ ବ୍ଲକ କଥା କହିବା, କେତୋଟି ପଞ୍ଚାୟତ ବା କେତୋଟି ଗ୍ରାମ ପାଣି ଘେରରେ ରହିଛି?
ନିହାତି ଭାବରେ କହିବାର 5ଟି ପଞ୍ଚାୟତ କୁହନ୍ତୁ, ରହଣିଆ କୁହନ୍ତୁ, ନପଙ୍ଗ, ବାଲିପୋଖରୀ, ଷୋଳମପୁର, ମାଳଦା ପଞ୍ଚାୟତ ସବୁ ପାଣି ଘେରରେ ବର୍ତ୍ତମାନ ଅଛି। ଚାଷ ଜମି ବ୍ୟାପକ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଯାଇଛି।
ଗୋଟେ ପଟେ ଚାଷ ଜମି କଥା ଯଦି କହୁଛନ୍ତି, ଚାଷ ଜମିରେ ବ୍ୟାପକ ମାତ୍ରାରେ ଫସଲ ମଧ୍ୟ ନଷ୍ଟ ହୋଇଛି, ଧାନ ତଳି ମଧ୍ୟ ଲଗାଯାଇଥିଲା ବା ଧାନ ତଳି ରୁଆ କରାଯାଇଥିଲା, ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି କି ଯେ ସେଗୁଡ଼ାକ ପଚି ସଢ଼ି ନଷ୍ଟ ହୋଇଯିବାର?
ନିଶ୍ଚିତ ଏ 5ଟି ପଞ୍ଚାୟତ ନିହାତି ଭାବେ ଅଧିକ କ୍ଷତିଗ୍ରସ୍ତ ହେବ, ଚାଷ ଜମି ବ୍ୟାପକ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଇଛି। କାହିଁକିନା ବର୍ତ୍ତମାନ ସମୟରେ ଧାନ ତଳି ରୁଆ ସମୟ ଏବଂ ଚାଷ ବେଉଷଣ ସମୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବନ୍ୟା ଜଳ ଚଢ଼ି ପ୍ରବାହିତ ହେଲା, ଚାଷ ଜମି ଗୁଡ଼ିକ ନଷ୍ଟ ହେଇଗଲା। ଆ ପରେ କୌଣସି ପ୍ରକାରର ଆଉ ତଳି ବି ଲୋକମାନେ ପାଇବେନି, ନାନାଦି ଅସୁବିଧାର ସମ୍ମୁଖୀନ ହେବେ।
ନିହାତି ଭାବରେ। ତେବେ କେତେକ ସ୍ଥାନରେ ନଦୀ ବନ୍ଧ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳୁଛି। ବାଲିବସ୍ତା ବଲା ଦେଇ ବନ୍ଧକୁ ସୁରକ୍ଷା କରାଯାଉଛି। ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏହା ପ୍ରଭାବରେ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆକଳନ କରାଯାଉଛି। ଆଜିଠାରୁ ବର୍ଷା ବଢ଼ିପାରେ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବଣେଇ ଥାନା ଅନ୍ତର୍ଗତ କେଲୋ ଛକରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇଛି ପିକଅପ୍ ଗାଡ଼ି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ 40 ଜଣ ଗୁରୁତର ଆହତ ହୋଇଛନ୍ତି। ବନ ବିଭାଗର ଚାରାରୋପଣ ପାଇଁ କେନ୍ଦ୍ରୀକଳା ଗ୍ରାମର 30ରୁ 40 ଯୁବକ, ମହିଳା, ବୃଦ୍ଧ ଏକ ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇଯାଇଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଣେଇ ମେଡିକାଲକୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଉଥିବା ବେଳେ ବଣେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି।
30 ଜଣ ଚାରା ଲଗେଇଥିଲେ, ତାକୁ ଫଟୋ ଉଠାଇବା ପାଇଁ ଯାଉଥିଲେ ଆଉ ପିକଅପଟା ପୁରା ଆପଣଙ୍କର ଆକ୍ସିଡେଣ୍ଟ ହେଇକରି ବହୁତ ଗୁଡ଼େ ଇଞ୍ଜର୍ଡ ହେଇଛନ୍ତି, ଜଣେ ଡେଥ୍ କରିଗଲାଣି। ଆମେ ସମସ୍ତେ ମେଡିକାଲରେ ଅଛୁ ଆଉ ବଣେଇ କାର୍ଯ୍ୟକର୍ତ୍ତା ସବୁ ପିଲାମାନେ, ବଣେଇର ସାଙ୍ଗମାନେ ସମସ୍ତେ ସାହାଯ୍ୟ କରିକିରି ମେଡିକାଲକୁ ରାଉରକେଲା ରେଫର କରାହଉଛି।
ପାଖାପାଖି 30ରୁ ଅଧିକ ଶ୍ରମିକ ଯେଉଁମାନେ ବନ ବିଭାଗ ଅଧୀନରେ କାମ କରୁଥିଲେ ଦୀର୍ଘ ଦିନରୁ, ସେ ଯାଇଥିଲେ ଯେଉଁ ବୃକ୍ଷରୋପଣ ହେଇଥିଲା ତେଲିଡି ପାଖକୁ ଯାଉଥିଲେ, ଯାଇକି ଫେରୁଥିଲେ ଯେତେବେଳେ ଆଜି କେବଳ ତାଙ୍କର ଯେଉଁ ପାଉଣା ମିଳେ ସେଥିପାଇଁ ଗୋଟେ ଫଟୋର କ'ଣ ଆବଶ୍ୟକତା ଥାଏ, ସେ ଫଟୋ ପାଇଁ ଆଜି ତାଙ୍କୁ ନିଆଯାଇଥିଲା ଏବଂ ଗୋଟେ ଗାଡ଼ିରେ ଫେରୁଥିବା ସମୟରେ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ଗାଡ଼ି ଏବଂ ଘଟଣାସ୍ଥଳରେ ହିଁ ବିତେଇ ପାତ୍ର ବୋଲି ଜଣଙ୍କର ଶ୍ରମିକଙ୍କର ମୃତ୍ୟୁବରଣ ହେଇଛି ଏବଂ ପ୍ରାୟ 10ରୁ ଅଧିକ ଗୁରୁତର ଭାବରେ ଆଘାତ ଲାଗିଛି ତାଙ୍କୁ।
ତେବେ ଆମ ସହିତ ଫୋନ୍ ଲାଇନ୍ରେ ବଣେଇ ପ୍ରତିନିଧି ରାକେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ବଣେଇ ଉପଖଣ୍ଡ ବଣେଇ ଥାନା ଅନ୍ତର୍ଗତ କେଲୋ ଛକରେ ଦୁର୍ଘଟଣା ଘଟିଛି। ସେପଟେ ଗଛରେ ବାଡ଼େଇ ହୋଇଯାଇଛି ପିକଅପ୍ ଗାଡ଼ି। ତେବେ ଇଏ କେତେବେଳର ଦୁର୍ଘଟଣା ଘଟିଛି, କେତେବେଳର ଦୁର୍ଘଟଣା, ତେବେ ସେପଟେ କିଭଳି ହେଲା ଦୁର୍ଘଟଣା, ଏଥିରେ କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ, କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି ରାକେଶ?
ହଁ ସୌନ୍ଦର୍ଯ୍ୟ, ଦେଖନ୍ତୁ, ଯୋଉ ବନ ବିଭାଗର ଚାରା ରୋପଣ ହେଇଥିଲା କେଲୋ ଗ୍ରାମରେ ଏବଂ ଯୋଉ 30ରୁ 40 ଜଣ ଶ୍ରମିକକୁ ନେଇ ଏକ ପିକଅପ୍ ଗାଡିରେ ଯାଇଥିଲେ ସେଇ ଯୋଉ ଚାରା ରୋପଣ ଜାଗାକୁ ଏବଂ ସେଠାରେ ବିଲ୍ ହେବା ପାଇଁ ଏକ ଫଟୋ ଉଠେଇବାକୁ ପଡିଥାଏ ଏବଂ ସେଇ ଫଟୋ ଉଠେଇ ସେମାନେ ଫେରୁଥିବା ସମୟରେ ଏଇ ପିକଅପ୍ ଟି ଭାରସାମ୍ୟ ହରାଇ ଏକ ଗଛରେ ବାଡେଇ ହେଇଥିଲା, ଯାହାଫଳରେ କି ଯୋଉ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, 30ରୁ 40 ଜଣ ଯାତ୍ରୀ ଥିଲେ, ସେମାନେ ଛିଟିକି ପଡିଥିଲେ ଏବଂ ସେଇ ଘଟଣାସ୍ଥଳରେ ହିଁ ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହେଇଥିବା ବେଳେ ବାକି ଅନ୍ୟମାନେ ଆହତ ହେଇଥିଲେ। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବଣେଇ ମେଡିକାଲକୁ ଅଣା ହେଇଥିଲା। ସେଥିରେ କାହାର ଗୋଡ ଭାଙ୍ଗି ଯାଇଥିଲା, କାହାର ହାତ ଭାଙ୍ଗି ଯାଇଥିଲା, ଜଣଙ୍କର ଆଖି ମଧ୍ୟ ଫୁଟି ଯାଇଥିଲା ଏବଂ ଅନେକ ଯାତ୍ରୀ ଗୁରୁତର ରହିଥିଲେ। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସହାୟତାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ରାଉରକେଲା ନିଆଯାଇଥିବା, ଅଧିକ ଚିକିତ୍ସା ପାଇଁ ରାଉରକେଲା ନିଆଯାଇଥିବା ଜଣାପଡିଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ କେଲୋ ଛକରେ ଭାରସାମ୍ୟ ହରାଇ ପିକଅପ୍ ଗାଡ଼ିଟି ଗଛ ସହିତ ବାଡ଼େଇ ହୋଇଯାଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ 40 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ବଣେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏନ୍ଏସି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ 6 ଘଣ୍ଟିଆ ବୋଲଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି।
ବାଇକ୍ରେ ବିପୁଳ ମାତ୍ରାରେ ବାରହା ମାଂସ ଚାଲାଣ ହୋଇଛି। ମାଂସ ଚାଲାଣ ବେଳେ ମାଡ଼ି ବସିଛି ବୌଦ୍ଧ ଜିଲ୍ଲା ମାଧପୁର ବନ ବିଭାଗ ଟିମ୍। ଜଙ୍ଗଲରେ ମାଂସ ବସ୍ତା ଫିଙ୍ଗି ଫେରାର ମାରିଲେ ଚାଲାଣକାରୀ। ବାଇକ୍ ସହିତ 20 କେଜି ବାରହା ମାଂସ ଜବତ କରିଛି ମାଧପୁର ବନ ବିଭାଗ। ମାଧପୁର ବନାଞ୍ଚଳ କୁସଙ୍ଗ ବାଣୀଗୋଛା ପୂର୍ତ୍ତ ରାସ୍ତା ଗୁଣ୍ଡୁରିସାହି ନିକଟରୁ ବାଇକ୍ ସହିତ ମାଂସ ଜବତ ହୋଇଛି। ମାମଲା ରୁଜୁ କରି ତଦନ୍ତ କରୁଛନ୍ତି ମାଧପୁର ରେଞ୍ଜ ଅଧିକାରୀ ଆସିଫ କୁମାର ଦିଗାଲ। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଠାରୁ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀକୃଷ୍ଣ ଲୀଳା। ଏ କ୍ରମରେ ଆଜି ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥି ଅବସରରେ ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା ନୀତି ଅନୁଷ୍ଠିତ ହୋଇଛି ହେବ। ତେବେ ସନ୍ଧ୍ୟା ଧୂପ ବଢ଼ିବା ପରେ ମଦନମୋହନ ମହାଜନ ସେବକଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ ହେବେ। ସେଠାରୁ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପାଇଁ ସେଠାରୁ ନାଟମନ୍ଦିର ଖଟସେଜ ଉପରେ ବିଜେ କରିବେ। ଶୀତଳ ଭୋଗ ଏବଂ ବନ୍ଦାପନା ସମ୍ପନ୍ନ ହେବା ପରେ ହରିଚଣ୍ଡୀ ସାହିର ଆଖଡ଼ା ପକ୍ଷରୁ ନିକୁଞ୍ଜ ଲୀଳା ପ୍ରସ୍ତାବ ଆଗତ କରାଯିବ। ସେହି ଦ୍ୱାପର ଯୁଗର ଲୀଳାକୁ ସ୍ମରଣ କରାଯାଇ ଶ୍ରୀମନ୍ଦିରରେ ଏହି ଲୀଳା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ବିଭିନ୍ନ ଲୀଳା ମଧ୍ୟରେ ଏହା ଅନ୍ୟ ଏକ ଲୀଳା ଅଟେ। ମହାପ୍ରଭୁଙ୍କର ନିକୁଞ୍ଜ ଲୀଳା ଅନୁଷ୍ଠିତ ହେବ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଠାରୁ ଶ୍ରୀମନ୍ଦିରରେ ଚାଲି ଆସୁଥିବା ଶ୍ରୀକୃଷ୍ଣ ଲୀଳା କ୍ରମରେ ଆଜି ସନ୍ଧ୍ୟା ଧୂପ ପରେ ଏହି ସ୍ୱତନ୍ତ୍ର ନିକୁଞ୍ଜ ଲୀଳା ବିଧି ପାଳନ କରାଯିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।